ଦିନ ପରେ ପୁଣି ଓଡ଼ିଶା ଆସିବେ ମୋଦି। ଆସନ୍ତା ଶୁକ୍ରବାର ଭୁବନେଶ୍ୱରରେ ରୋଡ୍ ଶୋ। ସନ୍ଧ୍ୟା 6ଟାରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ପିଏମ୍। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ଡିସିପି। ବିଜେପିର କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ମୋଦି ଶାହାଙ୍କ ପରେ କାଲି ଭବାନୀପାଟଣା, ରାୟଗଡ଼ାରେ ରାଜନାଥଙ୍କ ସଭା। 9ରେ ଆସିବେ ନୀତିନ ଗଡ଼କରୀ, ହିମନ୍ତ ବିଶ୍ୱ ଶର୍ମା। ପ୍ରଚାର ପାଇଁ ଆସିବେ ଡ୍ରିମ୍ ଗର୍ଲ ହେମା ମାଲିନୀ। ବିଜେପି ସଂକଳ୍ପ ପତ୍ରର 5ଟି ବିନ୍ଦୁର ଅବତାରଣା କଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। 2019 ସୁଦ୍ଧା 3 ଗୁଣା ଅଧିକ ଜମିକୁ ଜଳସେଚନ, 3100 ଟଙ୍କାରେ ଧାନ କିଣିବା, 48 ଘଣ୍ଟାରେ ଚାଷୀଙ୍କୁ ମିଳିବ ପ୍ରାପ୍ୟ। କହିଲେ ଭିତ୍ତିଭୂମିର ବିକାଶକୁ ଫୋକସ୍। ବିଜେଡିକୁ ଶାଣିତ ଆକ୍ରମଣ କଲେ ବୈଜୟନ୍ତ। କହିଲେ ପରାଜୟ ଭୟରେ ମନରେଗା, ମିଶନ ଶକ୍ତି ବନ୍ଦ ହେବ ବୋଲି କହି ଅପପ୍ରଚାର କରୁଛି ବିଜେଡି। କୌଣସି ଯୋଜନା ବନ୍ଦ ନ କରି ଆୟୁଷ୍ମାନ ଭାରତ ଲାଗୁ କରିବାର ଦେଲେ ପ୍ରତିଶ୍ରୁତି। ଦେଶରେ ତୃତୀୟ ପର୍ଯ୍ୟାୟ ଭୋଟିଂ ଜାରି। 10 ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳର 93 ଲୋକସଭା ଆସନରେ ମତଦାନ। ଅହମ୍ମଦାବାଦରେ ଭୋଟ ଦେଲେ ମୋଦି ଓ ଶାହା। ଖଡ଼ଗେ, ଶରଦ ପାୱାର, ଶିବରାଜ ସିଂ ବି ଦେଲେ ଭୋଟ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ନିରାଶ। ସୁପ୍ରିମକୋର୍ଟରେ ଆଜି ବି ମିଳିଲାନି ଅନ୍ତରୀଣ ଜାମିନ। ଗୁରୁବାର କିମ୍ବା ଆସନ୍ତା ସପ୍ତାହରେ ହେବ ଜାମିନ ଆବେଦନର ଶୁଣାଣି। ଅବକାରୀ ନୀତି ମାମଲାରେ ଗିରଫ ହୋଇ ତିହାର ଜେଲ୍ରେ ଅଛନ୍ତି କେଜରିୱାଲ। ଭଦ୍ରକରେ ନକଲି ନିଟ୍ ପରୀକ୍ଷା ଗିରଫ। ଆଡମିଟ୍ କାର୍ଡରେ ଫଟୋ ବଦଳାଇ ଦେଉଥିଲେ ଅନ୍ୟ ଜଣଙ୍କ ପାଇଁ ପରୀକ୍ଷା। ଧରାଇଦେଲା ଫିଙ୍ଗର ପ୍ରିଣ୍ଟ। ଡିଲ୍ ହେଇଥିଲା 10 ଲକ୍ଷ ଟଙ୍କାର। 3 ଜଣ ଗିରଫ, 3 ଫେରାର। ଏବଂ ମୟୂରଭଞ୍ଜ ବଡ଼ସାହି ବ୍ଲକ କୁଳିଅଣାରେ ଭୟଙ୍କର ଅଗ୍ନିକାଣ୍ଡ। ଜଳିଗଲା ବିନ୍ଧାଣୀ ବସ୍ତିର 60 ବଖରା ଘର। 20 ପରିବାର ସର୍ବସ୍ୱାନ୍ତ। ଟଙ୍କା ପଇସା, ଧାନ ଚାଉଳ, ଦରକାରୀ କାଗଜପତ୍ର ସମେତ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ।